ପୋଲିସ ତ ଏଇ ବିଷୟରେ କହିଛନ୍ତି ଯେ ଆପଣ ଆସନ୍ତୁ, ଆମେ କିଛି ମାନେ ତରାଗ ପାଇଛନ୍ତି ବୋଲି କହିଥିଲେ। ତାପରେ ଏମାନେ ଯେଉଁ କ୍ରାଇମ୍ କରିଛନ୍ତି ଆମ ସେ ନିଜ ଦାଦା, ତାଙ୍କୁ ଏମାନେ ତ ଆମେ ସେ ବିଷୟରେ ପୋଲିସ ତାର ତଦନ୍ତ ଜାରି କରିକି ତ ସଫଳ ବାଟରେ ପହଞ୍ଚନ୍ତି। କିନ୍ତୁ ଏମାନଙ୍କୁ କେଉଁ ଜାଗାରେ କେଉଁଥିରେ ନେଇକି କେଉଁ ଜାଗାରେ କ'ଣ କରିଛନ୍ତି ବୋଲି ସେଇଟା ଆମେ ଟିକେ ଚାହୁଁଛୁ। ଦୋଷୀକି ଦୋଷ ଦିଆଯାଉ ବୋଲି ଆମେ ଏତିକି ଆଇନକୁ ପ୍ରାର୍ଥନା କରୁଛୁ।
ଦାଦାଙ୍କ ନାଁଟା?
ଗଦାଧର ନିଶଙ୍କ। ନା, ସେ ବିଷୟରେ ଆମକୁ କିଛି ଖବର କରିନାହାନ୍ତି। ଖାଲି ଦାଦା ଘରୁ କହିକି ଆସିଥିଲେ ଯେ ମୁଁ ଗୁରୁଜଙ୍ଗ ଶିଳ୍ପା ପୁଷ୍ପଲତା ପ୍ରଧାନ ଘରକୁ ଯାଉଛି ବୋଲି ଏତିକି କହିକି ଆସିଥିଲେ ଘରୁ। ମୁଁ ଅଧଘଣ୍ଟା 45 ମିନିଟ୍ ଭିତରେ ରିଟର୍ଣ୍ଣ କରିବି ବୋଲି। ନା, ତାଙ୍କ ସେ ଆଗରୁ କିଛି ଆମେ ସୁରାଗ ପାଇନଥିଲୁ। ଦାଦା ଏମିତି ଅଘଟଣ ଘଟିଯିବ ବୋଲି ଆମେ କିଛି ଏ ବିଷୟରେ ଜାଣିନଥିଲୁ। ସବୁବେଳେ ସେ ଯିବା ଆସିବା କରନ୍ତି, କିନ୍ତୁ ଘରୁ କହିକି ଆସିଲେ ଯେ ମୁଁ ଯାଉଛି, ଘଣ୍ଟେ ଅଧଘଣ୍ଟା 45 ମିନିଟ୍ ଭିତରେ ରିଟର୍ଣ୍ଣ କରିବି ବୋଲି ଏତିକି କହିକି ଆସିଲେ। ଆଉ
ଆମକୁ ପୋଲିସ କଲ୍ କଲା, ତୁମ ଗାଁରୁ 4-5 ଜଣ ଆସ। ଆମେ ଆସି ପହଞ୍ଚିଲୁ। ପହଞ୍ଚିବା ପରେ ଦେଖିଲୁ, କହିଲେ ଆମେ ଡେମୋ ଦେବୁ, ସେ ଡେମୋ ଦେବେ, ଆସନ୍ତୁ। ତ ସେ ଯେଉଁ ଆସାମୀ ଫାଷ୍ଟ 2 ଜଣ ସେଥିରେ ସମ୍ପୃକ୍ତ ଅଛନ୍ତି, 2 ଜଣ ଲେଡ଼ିଜ୍ ଆଉ 2 ଜଣ ପୁରୁଷ ଅଛନ୍ତି। ତେଣୁ ଗୋଟି ଗୋଟି କରି ସେ ସମସ୍ତଙ୍କୁ ତାଙ୍କ ଘରକୁ ଗୋଟି ଆଡ଼ୁ ସେ ମନକୁ କହିଲେ ତୁମ ଘରକୁ ତୁମେ ଚାଲ, କେଉଁଠି କରିଛ? ତେଣୁ ସେ ପର୍ଟିକୁଲାର ଗଲେ, ତାଙ୍କର ଯେଉଁଠି କରିଥିଲେ, ଯେଉଁ ଜାଗାରେ ତାଙ୍କ ନିଜ ଘରେ କରିଥିଲେ, ଯେଉଁ କାଳିସୀ ଥିଲେ ପୁଷ୍ପାଞ୍ଜଳି ପ୍ରଧାନ, ତାଙ୍କରି ଘରେ ସବୁ ଏମାନେ ତାକୁ ମାରିଛନ୍ତି। ଗୋଟି ଗୋଟି କରି ଜଣ ଜଣ କରି ଗଲେ, ସେମାନେ ଦେଖେଇଲେ କେଉଁଠି ବସିଲା ଆସିକି ସେ ଗଦାଧର ନିଶଙ୍କ, ତାପରେ କେଉଁଠି ସେ ତାପରେ ଘୋଘା ତାଙ୍କର ହେଲା, ତାପରେ କେଉଁଠି ତାକୁ ମାରିଲେ, କେମିତି ତାକୁ କତାରେ ବେକକୁ ରସି ପକେଇକି ତାକୁ ମାରିଲେ 3 ଜଣ ଯାକ, ସେ ବିଷୟରେ ଡିଟେଲ୍ ସେ କହିଲେ ସେଇଠି ଏବଂ ଲେଖା ବି ହେଲା, ଭିଡ଼ିଓ ବି କରାହେଇଛି। ହଁ, ତାଙ୍କର ଘୋଘା ହେଇଛି ଏଇଥିପାଇଁ, ପଇସା ପତ୍ର ପାଇଁ କ'ଣ ଘୋଘା ହେଇଛି ସେ କହିଲେ। ଆଉ ପର୍ଟିକୁଲାର ଆଗରୁ ତାଙ୍କର କିଛି ରହିଛି ଘୋଘାର କାରଣ, ସେଥିପାଇଁ ସେ ପର୍ଟିକୁଲାର ସେଇଦିନ ହିଁ ତାଙ୍କର ଆଗରୁ ତିକ୍ତତା ଥିଲା, ସେଇଦିନ ତାକୁ ମେଳି ହେଇକି ମାରିଲେ ତାଙ୍କୁ ସେମାନେ। ଆଉ
ସେଇଟା ଆମେ ଗୋଟେ ତାର ସବସିକ୍ୱେଣ୍ଟଲି ସେ କୁଆପଦାର ବୋଲି ଲୋକ ଜଣାପଡ଼ିଲା, ତାର ଗୋଟେ ମର୍ଡ଼ର କେସ୍ ବି ରେଜିଷ୍ଟ୍ରି ହେଇଛି 159/24, ତାର ତଦନ୍ତ ଚାଲିଛି। ତେଣୁ ଆମେ 4 ଜଣଙ୍କୁ, 2 ଜଣ ପୁଅ ଆଉ ପୁରୁଷ ଲୋକ, 2 ଜଣ ସ୍ତ୍ରୀ ଲୋକ, ତାଙ୍କୁ ଧରିଥିଲୁ। ସେ ଯାଇକି କଥା କାରଣ ଆପଣ ଚାଲି ସ୍ପଷ୍ଟ ହେଇନି ଆକ୍ଚୁଆଲି।